ପକ୍ଷୀ ହଜାଇଛି ପ୍ରମୁଖ ବିମାନ ବନ୍ଦରର ସୁରକ୍ଷା ଚିନ୍ତା। ସବୁଠୁ ବ୍ୟସ୍ତବହୁଳ 20ଟି ବିମାନ ବନ୍ଦରରେ ଗତ 2 ବର୍ଷ ମଧ୍ୟରେ ବିମାନରେ 2000 ପକ୍ଷୀ ଓ ପଶୁ ମାଡ଼ ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ଏ ସଂଖ୍ୟା କମିଛି, କାରଣ ପ୍ରଥମ 5 ମାସରେ ଏପର୍ଯ୍ୟନ୍ତ ମାତ୍ର 641ଟି ଆଘାତ ରେକର୍ଡ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦର ଏକ୍ଷେତ୍ରରେ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ରହୁଛି ଅହମ୍ମଦାବାଦ ବିମାନ ବନ୍ଦର। ବିମାନ ବନ୍ଦରରେ ପକ୍ଷୀ ପଶୁ ଉପଦ୍ରବକୁ ମୁକାବିଲା କରିବା ଦିଲ୍ଲୀସ୍ଥିତ ଡିଜିସିଏ ମୁଖ୍ୟାଳୟରେ ବୈଠକ ଡକାଯାଇଥିଲା। ଏଥିରେ ଦେଶର ସମସ୍ତ ବିମାନ ବନ୍ଦର ଏୟାରଲାଇନ୍ସର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ପକ୍ଷୀ ହଜାଇଛି ପ୍ରମୁଖ ବିମାନ ବନ୍ଦରର ସୁରକ୍ଷା ଚିନ୍ତା। ସବୁଠୁ ବ୍ୟସ୍ତବହୁଳ 20ଟି ବିମାନ ବନ୍ଦରରେ ଗତ 2 ବର୍ଷ ମଧ୍ୟରେ ବିମାନରେ 2000 ପକ୍ଷୀ ଓ ପଶୁ ମାଡ଼ ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ଏ ସଂଖ୍ୟା କମିଛି, କାରଣ ପ୍ରଥମ 5 ମାସରେ ଏପର୍ଯ୍ୟନ୍ତ ମାତ୍ର 641ଟି ଆଘାତ ରେକର୍ଡ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦର ଏକ୍ଷେତ୍ରରେ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ରହୁଛି ଅହମ୍ମଦାବାଦ ବିମାନ ବନ୍ଦର। ବିମାନ ବନ୍ଦରରେ ପକ୍ଷୀ ପଶୁ ଉପଦ୍ରବକୁ ମୁକାବିଲା କରିବା ଦିଲ୍ଲୀସ୍ଥିତ ଡିଜିସିଏ ମୁଖ୍ୟାଳୟରେ ବୈଠକ ଡକାଯାଇଥିଲା। ଏଥିରେ ଦେଶର ସମସ୍ତ ବିମାନ ବନ୍ଦର ଏୟାରଲାଇନ୍ସର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ।